ନମସ୍କାର, ଜୟ ଜଗନ୍ନାଥ। IUPAC ନୋମେନକ୍ଲେଚର ସେକେଣ୍ଡ ଲେକ୍ଚରକୁ ସ୍ୱାଗତ କରୁଛି। ତ ପିଲାମାନେ, ପୂର୍ବରୁ ଯେଉଁଟା ପଢ଼େଇଥିଲି IUPAC ନୋମେନକ୍ଲେଚରଟା, ଭାବୁଛି ସମସ୍ତେ ବୁଝିଥିବ। ତ ଆଜି ଆମେ ପଢ଼ିବା କି କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟ ବିଷୟରେ କିଛି। ତ ଷ୍ଟାର୍ଟ କରିବା କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟ। ବର୍ତ୍ତମାନ ଆମେ ଦେଖିବା କି କମ୍ପ୍ଲେକ୍ସ ସବଷ୍ଟିଚୁଏଣ୍ଟରେ ଯେଉଁ ଏକ୍ଜାମ୍ପଲ୍ ୱାନ୍ଟା ଅଛି ନା, ଯେତେବେଳେ ଗୋଟେ ମେନ୍ ଚେନ୍ରେ କିଛି ସାଇଡ଼୍ ଚେନ୍ ବାହାରିଥିବ, ତ ସେ ସାଇଡ଼୍ ଚେନ୍ରେ ମଧ୍ୟ କେତେ ଗୁଡ଼ାଏ ଯେମିତି ଗ୍ରୁପ୍ ଥିବ, ତ ତାକୁ କେମିତି ନୋମେନକ୍ଲେଚର କରିବା ଦେଖିବା କି ଇଏ ଯେଉଁ ବଣ୍ଡ ରହିଲା, ଇଏ ମେନ୍ ଚେନ୍ରୁ ବର୍ତ୍ତମାନ ଇଏ ସବଷ୍ଟିଚୁଏଣ୍ଟଟା ଯେଉଁ ବାହାରିଛି, ତ ୟା ସହିତ ଏପଟେ ଗୋଟେ ଗଲେ ଚେନ୍ ହେଉଛି, ଏପଟେ ଗଲେ ଚେନ୍ ହେଉଛି। ତ ଆମକୁ ଏଠି ଆଉଥରେ ଦେଖିବାକୁ ପଡ଼ିବ, ଯେଉଁଟା ଲଙ୍ଗେଷ୍ଟ ହେଉଥିବ ତାକୁ ନେବାକୁ ପଡ଼ିବ। ତ ଆମେ କାଉଣ୍ଟିଂ କରିବା, ଇଏ 1, ଇଏ 2। ତ ଦେଖିବା, ଇଏ ହେଉଛି ତାର ସାଇଡ଼୍ ଚେନ୍। ତ ୟାକୁ ନୋମେନକ୍ଲେଚର କରିବା କି ଇଏ ଯେଉଁ ମିଥାଇଲ୍ ଗ୍ରୁପଟା ଲାଗିଛି ଆମର, ଏଇ କାର୍ବନ 1 ନମ୍ବର କାର୍ବନ ସହିତ ଲାଗିଛି, ତ ଆକୁ ଆମେ ଲେଖିବା 1 ମିଥାଇଲ୍। ଆଉ ଇଏ ଯେଉଁ ସାଇଡ଼୍ ଚେନ୍ରେ ଯେଉଁଟା ଯେଉଁ ମେନ୍ ଚେନ୍ର ସାଇଡ଼୍ରେ ଯେଉଁ ଲାଗିଛି, ତ ଯେହେତୁ ଇଏ ଦୁଇଟା କାର୍ବନ ଅଛି, ତ ଇଏ ହେଇଯିବ ଇଥାଇଲ୍। ଆଉ ତାପରେ ଯେଉଁଟା ଏଇଟା ମେନ୍ ଚେନ୍ରେ ଯେଉଁଟା ଥିବ, ସେ ତାର ଏତିକି ହେଇଯିବ ତାର ମାନେ ସବଷ୍ଟିଚୁଏଣ୍ଟ। ତାପରେ ମେନ୍ ଚେନ୍ର ଯାହା ଥିବ ସେଇଟା ଏଠୁ ଲେଖାଯିବ। ତ ଆମେ ଏବେ ଖାଲି ଏତିକି ଜାଣିଲେ କି ଯେଉଁ ସାଇଡ଼୍ ଚେନ୍ରେ ଅନ୍ୟ ଗୁଡ଼ାଏ ଯେଉଁ ସାଇଡ଼୍ ଚେନ୍ ଲାଗିଥିବ। ତ ବର୍ତ୍ତମାନ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। ଇଏ ମଧ୍ୟ ସେମିତି ଗୋଟେ ଲଙ୍ଗେଷ୍ଟ ଚେନ୍ର ଇଏ ହେଉଛି ଗୋଟେ ପାର୍ଟ, ଯେଉଁ ସାଇଡ଼୍ ଚେନ୍ ଆସିବ। ତ ଇଏ ସାଇଡ଼୍ ଚେନ୍ରେ ବର୍ତ୍ତମାନ ଆମେ ଦେଖିବା, ଏପଟେ ଗଲେ ମଧ୍ୟ ହେବ, ଏପଟେ ଗଲେ ମଧ୍ୟ ହେବ। ତ ଏଠି ଆମେ ସିଲେକ୍ସନ୍ କରିବା କି ଲଙ୍ଗେଷ୍ଟ ଚେନ୍ କେଉଁଟା ହେଉଛି ନା, କାଉଣ୍ଟିଂ କରିବା। ଏପଟରୁ ଯଦି କରିବା 1 2 3, ଏପଟ ଗଲେ 1 2 ହେଉଛି, ତ ଇଏ ହିଁ ଲଙ୍ଗେଷ୍ଟ ହେବ, 1 2 3। ତ ଆକୁ ନୋମେନକ୍ଲେଚର କରିବା ନା, 1 ନମ୍ବର କାର୍ବନରେ ଲାଗିଛି ମିଥାଇଲ୍ ଗ୍ରୁପ୍, ତ ଆକୁ ଲେଖିବା 1 ମିଥାଇଲ୍। ଯେହେତୁ ତିନିଟା କାର୍ବନ ଅଛି, ତ ହେଇଯିବ ପ୍ରୋପାଇଲ୍। ତ ଏଇଟା ହେଇଗଲା ତାର ମାନେ ପ୍ରିଫିକ୍ସ, ଯେଉଁଟା ମେନ୍ ଏଠି ଯେଉଁଟା ଲାଗିଥିବ ମେନ୍ ଚେନ୍ର। ବର୍ତ୍ତମାନ ଏବେ ଆମେ ଏକ୍ଜାମ୍ପଲ୍ 3 ଦେଖିବା। ତ ଏଠି ଆମେ ଦେଖିବା କି ଇଏ ଏବେ ଲଙ୍ଗେଷ୍ଟକୁ ଆମେ ଗଣିବା, 1 2 3। ଇଏ ଏମିତିରେ ଗଲେ 3 ହେଉଛି, 1 2 3, 1 2 3, 1 2 3। ତ ଯେହେତୁ ଏ ସାଇଡ଼୍ ମାନେ ମେନ୍ ଚେନ୍ର ସାଇଡ଼୍ରୁ ଗୋଟେ ଆସିଛି, ତ ଏଠୁ କାଉଣ୍ଟିଂ କରିବା, ଯେଉଁପଟୁ ଲମ୍ବା ହେବ ସେଇଟାକୁ ନେବା। 1 2 3, ଏମିତି ରହୁଛି, ଏମିତି ରହୁଛି, ଏମିତିରେ ବି ହେଉଛି। ତ ଆମେ କାଉଣ୍ଟିଂ କରିଦେବା 1 2 3। ତ ଦେଖିବା କି 2 ନମ୍ବରରେ ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି। ଯେହେତୁ ପୂର୍ବରୁ କହିଥିଲି, ସେମ୍ ଗ୍ରୁପ୍ ଯଦି ଗୋଟେ ଜାଗାରେ ଲାଗିଥିବ ତ ତାକୁ ଗୋଟେ ଲେଖା ହେବ, କିନ୍ତୁ ଦୁଇଟା ଲାଗିଥିଲେ ତା ପାଇଁ ଡାଇ, ତିନିଟାକୁ ଟ୍ରାଏ। ତ ଯେହେତୁ 2 ନମ୍ବର କାର୍ବନରେ ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି, ତ ଆକୁ ଲେଖାଯିବ 2,2 ହାଇଫେନ୍ ଦେଇକି ଡାଇ ମିଥାଇଲ୍। ଯେହେତୁ ଏଠି ତିନିଟା କାର୍ବନ ଅଛି, ତ ପ୍ରୋପାଇଲ୍। ବୁଝିପାରିଲ ଏଇଟା? ତ ଏକ୍ଜାମ୍ପଲ୍ 4 ଏବେ ଆମେ ଦେଖିବା ନା। ଏକ୍ଜାମ୍ପଲ୍ 4 କହିଲା କି ଏଠି ଯେଉଁ କାର୍ବନ ଅଛି, ଏଠି ଆମେ ଦେଖିବା ଲଙ୍ଗେଷ୍ଟ କେଉଁଟା ହେଉଛି। ଏଠୁ ହିଁ ଆମେ କାଉଣ୍ଟିଂ କରିବା, କାରଣ ଇଏ ଯେହେତୁ ମେନ୍ ଚେନ୍ର ସାଇଡ଼୍ରୁ ବାହାରିଛି, ତ ଏ କାର୍ବନକୁ 1 ନମ୍ବର ରଖିକି ଯେଉଁଟା ଲମ୍ବା ହେଉଥିବ ତାକୁ ଆମେ ନେବା। ତ କାଉଣ୍ଟିଂ କରିବା 1 2 1 2 1 2। ତ ଯୁଆଡ଼ୁ ଗଲେ ମଧ୍ୟ 2 ଯାଏଁ ଯାଉଛି। ତ କାଉଣ୍ଟିଂ କରିଦେବା 1, ଇଏ ହେଉଛି 2। ତ ଦେଖିଲେ କି 1 ନମ୍ବର କାର୍ବନରେ ଦୁଇଟା ମିଥାଇଲ୍ ଗ୍ରୁପ୍ ଲାଗିଛି, ତାକୁ ସେମିତି ଲେଖାଯିବ 1,1 ଡାଇମିଥାଇଲ୍। ଯେହେତୁ ଲଙ୍ଗେଷ୍ଟରେ ଅଛି ଦୁଇଟା, ତ ଇଏ ହେଇଯିବ ଇଥାଇଲ୍। ବୁଝିପାରିଲ ଏଇଟା? ତ 5 ନମ୍ବର ଏକ୍ଜାମ୍ପଲ୍ ନେଇ ଦେଖିବା। ଏକ୍ଜାମ୍ପଲ୍ 5ରେ ଦେଖିବା କି ଏଠି କେମିତି ନୋମେନକ୍ଲେଚର ହେଉଛି ନା, ଏଇ କାର୍ବନରୁ ଆମେ କାଉଣ୍ଟିଂ କରିବା, ଯେଉଁଟା ଲଙ୍ଗେଷ୍ଟ ହେବ ତାକୁ ଆମେ ଫାଷ୍ଟ କରିବା। ତ କାଉଣ୍ଟିଂ କରିବା 1 2 3 4। ଏପଟରୁ ବି କାଉଣ୍ଟିଂ କଲେ ହେଉଛି 1 2 3 4। ତ ଏଇ ଲଙ୍ଗେଷ୍ଟ ବାଲାକୁ ନେଲେ ହେବ, ତ ୟାକୁ ନେଲେ ବି ହେବ। ତ ନମ୍ବରିଂ କରିଦେଉଛି 1 2 3 4। ତ ଯେଉଁ 2 ନମ୍ବରରେ ଲାଗିଛି ଆମର ଇଥାଇଲ୍ ଗ୍ରୁପଟା, ତ ତାକୁ କେମିତି ନୋମେନକ୍ଲେଚର କରିବା ନା, 2ରେ ଯେହେତୁ ଲାଗିଛି ଇଥାଇଲ୍, ତ ଇଏ ହେଇଯିବ 2 ଇଥାଇଲ୍। ଟୋଟାଲ୍ କାର୍ବନ 4ଟା ଅଛି, ତ ଇଏ ହେଇଯିବ ବ୍ୟୁଟାଇଲ୍। ତାପରେ ମେନ୍ ଚେନ୍ ସହିତ ଇଏ ହେଇଯିବ, ମାନେ ମେନ୍ ଚେନ୍ ଲାଗିଲେ ଇଏ ତାର ହେଇଯିବ ପୁରା ପ୍ରିଫିକ୍ସଟା।
ତାପରେ ମେନ୍ ଚେନ୍ ଯାହା ଥିବ ଏଇଟା ସେଇଟା। ତ ସେମିତି ଆମେ ଏକ୍ଜାମ୍ପଲ୍ ମେନ୍ ଚେନ୍କୁ ନେଇକି ସାଇଡ଼୍ରେ ଯେଉଁ କମ୍ପ୍ଲେକ୍ସ ସବଷ୍ଟିଟ୍ୟୁଏଣ୍ଟ ବାଲା ଏଇଟା ଅଛି, ତାକୁ ନେଇକି ଆମେ କରିବା। ବର୍ତ୍ତମାନ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି, ଆକୁ ପଜ୍ କରି କରିବାକୁ ଟ୍ରାଏ କର। ତ ନିଜେ କଲେ ପୁରା ଜାଣିଦେବ। ଦେଖିବା କି ଏଇଟା କେମିତି ହେଉଛି ଏବେ। ନା, ଫାଷ୍ଟ ଯେଉଁ ଅଛି ଲଙ୍ଗେଷ୍ଟ ଚେନ୍, ତାକୁ ତୁମେ ନମେନକ୍ଲେଚର୍ କରିବ, କେଉଁଟା ଲଙ୍ଗେଷ୍ଟ ହେବ। ତ କାଉଣ୍ଟିଂ କରିବା, ଏପଟୁ କରିବ 1, 2, 3, 4, 5, 6, 7, 8, 9। ଏପଟରୁ ବି 9 ହେବ। ତ ଏପଟରୁ ବି କାଉଣ୍ଟିଂ କରିବ, 1, 2, 3, 4, 5, 6, 7, 8, 9। ତ ଯେହେତୁ 5 ନମ୍ବରରେ ଯେଉଁ ସବଷ୍ଟିଟ୍ୟୁଏଣ୍ଟଟା ବାହାରିଛି, ଲେଫ୍ଟ ଟୁ ରାଇଟ୍ କର କି ରାଇଟ୍ ଟୁ ଲେଫ୍ଟ କର, ଯପଟରୁ କଲେ ବି ସବଷ୍ଟିଟ୍ୟୁଏଣ୍ଟଟା 5 ନମ୍ବରରେ ପଡ଼ୁଛି। ତ ଏଠି ଯେଉଁ ସାଇଡ଼୍ ଚେନ୍ ଲାଗିଛି, ପୁଣି ଏଠି ଆମେ ଦେଖିବା କି ଏଠି ଆହୁରି କମ୍ପ୍ଲେକ୍ସ ଅଛି। ତ ୟାକୁ କେମିତି ନମେନକ୍ଲେଚର୍ କରିବା, ସେଇଟା ହେଉଛି ଆମର ମେନ୍। ତ ଜାଣିଲେ, ମେନ୍ ଚେନ୍ର 5 ନମ୍ବରରେ ସାଇଡ଼୍ ଚେନ୍ ଅଛି ଏଇଟା। ତ ସାଇଡ଼୍ ଚେନ୍ରେ ଆମେ ଗଲେ ଦେଖିବା କି ସାଇଡ଼୍ ଚେନ୍ ପରେ ମଧ୍ୟ ତା ଭିତରେ କେତେ ଗୁଡ଼ାଏ ସାଇଡ଼୍ ଚେନ୍ ଅଛି। ତ ଆକୁ ଆମେ ନମେନକ୍ଲେଚର୍ କରିବା। ଏ ମେନ୍ ଚେନ୍ରୁ ଯେଉଁ କାର୍ବନ ଆସିଛି, ଏଠି ଆମେ ଏବେ ଲଙ୍ଗେଷ୍ଟକୁ ଖୋଜିବ କେଉଁଟା ଅଛି। ତ ଏଠି ଯେଉଁଟା ଅଛି, ଇଏ ମଧ୍ୟ ଗୋଟେ କାର୍ବନ। ତ କାଉଣ୍ଟିଂ କରିବ, 1, 2, 3, 1, 2, 3, 1, 2, 3। ତ ଯପଡ଼ ଗଲେ ବି ସେଇ ତିନିଟା କାର୍ବନ ଲଙ୍ଗେଷ୍ଟରେ ପଡ଼ୁଛି। ତ କାଉଣ୍ଟିଂ କରିଦେବ, 1, 2, 3। ତ 2 ନମ୍ବର କାର୍ବନରେ ଦେଖିବା ସିଙ୍ଗଲ ଅଛି, ତ ଇଏ ମିଥାଇଲ୍ ଗ୍ରୁପ୍। ଯେହେତୁ ୟାକୁ ଆମେ ନମେନକ୍ଲେଚର୍ କରିବା, ତ ସାଇଡ଼୍ରେ ମୁଁ କରିଦେଉଛି ୟାକୁ। ଯେହେତୁ 2 ନମ୍ବରରେ ଲାଗିଛି ଦୁଇଟା ମିଥାଇଲ୍ ଗ୍ରୁପ୍, ତ 2, 2 ଡାଇମିଥାଇଲ୍। ଯେହେତୁ ଏଠି ତିନିଟା କାର୍ବନ ଅଛି, ତ ଇଏ ହେଇଯିବ ପ୍ରୋପାଇଲ୍। ଏ କମ୍ପ୍ଲେକ୍ସ ପାଇଁ ଏ ନାଁଟା ହେଇଗଲା। କିନ୍ତୁ ଆମେ ଯେତେବେଳେ ଏବେ ମେନ୍ ଚେନ୍ରେ ଦେଖିବା, ତ ୟାକୁ ଆମେ ପ୍ରିଫିକ୍ସ ଟୋଟାଲ୍ ନେବାକୁ ପଡ଼ିବ। ତ ଇଏ ଟୋଟାଲ୍ ପାଇଁ ଇଏ ହେଇଯିବ ପ୍ରିଫିକ୍ସ। ତ ଇଏ ଯେହେତୁ ମେନ୍ ଚେନ୍ର 5 ନମ୍ବର କାର୍ବନରେ ସାଇଡ଼୍ ଚେନ୍ଟା ଲାଗିଛି, ତ ଆକୁ ଆମେ ଯେତେବେଳେ ମେନ୍ ଚେନ୍ ହିସାବରେ ନମେନକ୍ଲେଚର୍ କରିବା ନା, 5 ନମ୍ବରରେ ଯେଉଁ ଲାଗିଛି ଯେଉଁ ସାଇଡ଼୍ ଚେନ୍ ନା, ଏଇଟା ଲାଗିଛି, ତ ଆକୁ ଲେଖିବା 5 ନମ୍ବର ଯେଉଁଟା ଲାଗିଛି 2, 2 ଡାଇମିଥାଇଲ୍ ପ୍ରୋପାଇଲ୍। ଯେହେତୁ 9ଟା କାର୍ବନ ଅଛି, ତ ୟାର ୱାର୍ଡ଼ ରୁଟ୍ କ'ଣ ହେଇଯିବ? ନନ୍। ଯେହେତୁ ସିଙ୍ଗଲ ବଣ୍ଡ ଅଛି କାର୍ବନ କାର୍ବନ ଭିତରେ, ତ ଇଏ ହେଇଯିବ ANE। ତ ବୁଝିପାରିଲ ଯେଉଁ ନମେନକ୍ଲେଚରଟାକୁ? ଏମିତି ଆଉ ଗୋଟେ କମ୍ପ୍ଲେକ୍ସ ବାଲା ସେକେଣ୍ଡ ଏକ୍ଜାମ୍ପଲ୍ ନେଇ କରିବା। ବର୍ତ୍ତମାନ ଏ ଏକ୍ଜାମ୍ପଲ୍କୁ କରିବାକୁ ଟ୍ରାଏ କର। କରିପାରିଲ? ହଉ, ଦେଖିବା। ତ ଏବେ ଆମେ କାଉଣ୍ଟିଂ କରିବା କି ଲଙ୍ଗେଷ୍ଟ ଚେନ୍ କେଉଁଟା ହେଉଛି। 1, 2, 3, 4, 5, 6, 7, 8, 9, 10। ଏପଟରୁ ଗଲେ 10ଟା ହେଉଛି। ଏବେ ଆଉ ଥରେ କାଉଣ୍ଟିଂ କରିବା, 1, 2, 3, 4, 5, 6, 7, 8, 9, 10। ଇଏ ବି 10ଟା ହେଉଛି। 1, 2, 3, 4, 5, 6, 7, 8, 9, 10। ଇଏ ମଧ୍ୟ 10ଟା ହେଉଛି। ତ ଏବେ ଆମେ ଚୁଜ୍ କରିବାକୁ ପଡ଼ିବ କି କାହାକୁ ଆମେ ଲଙ୍ଗେଷ୍ଟ ନେବା। ଯେହେତୁ ଆମେ ଏପଟକୁ ଯଦି 1, 2 ଏଟାକୁ ଯଦି ଆମେ ଲଙ୍ଗେଷ୍ଟ ନେବା, ତ ଦେଖିବା କି ଏଠି ଗୋଟେ ବ୍ରାଞ୍ଚ ପଡ଼ିଯାଉଛି, ପୁଣି ଏଠି ଗୋଟେ ଯେଉଁ ବ୍ରାଞ୍ଚ ପଡ଼ୁଛି, ଇଏ ପୁଣି କମ୍ପ୍ଲେକ୍ସ ଏଠି ଆହୁରି ଗୋଟେ ପଡ଼ିଯାଉଛି। ତ ଆମେ ଏଇ ଯେଉଁ ଅଛି ଲଙ୍ଗେଷ୍ଟ, ୟାକୁ ଆମେ ନେଇଯିବା। ଆମକୁ ଏମିତି ନେବାକୁ ପଡ଼ିବ କି ଯେଉଁ ନମେନକ୍ଲେଚର୍ ଏପଟେ ଏଇଟାକୁ ଏମିତି କରିବାକୁ ପଡ଼ିବ କି ଯେଉଁ ସାଇଡ଼୍ରେ ଯେଉଁ ବ୍ରାଞ୍ଚ ଅଛି, ଇଏ କମ୍ ନମ୍ବରରେ ପଡ଼ିବ। ଯେହେତୁ ଆମେ ଏପଟରୁ କରିବା 1, 2, 3, 4, 5, 6, 7, 8, 9, 10, ତ ଇଏ ପଡ଼ିଯାଉଛି 6, ଇଏ ପଡ଼ିଯାଉଛି 8। ତ ଆମକୁ ରାଇଟ୍ରୁ ଲେଫ୍ଟ କରିବାକୁ ଗଲେ ଠିକ୍ ରହିବ। ତ କରିଦେବା ଲେଫ୍ଟ, ରାଇଟ୍ରୁ ଲେଫ୍ଟ, 1, 2, 3, 4, 5, 6, 7, 8, 9, 10। ତ ନମେନକ୍ଲେଚର୍ କରିଦେଲେ ଆମକୁ ଲଙ୍ଗେଷ୍ଟ ଚେନ୍ ମିଳିଗଲା। ତ ଏବେ ଯେଉଁ ସାଇଡ଼୍ ଚେନ୍ ଅଛି, ଆକୁ ଏବେ କେମିତି ନମେନକ୍ଲେଚର୍ କରିବା ନା, ଏଠି 3 ନମ୍ବରରେ ଦୁଇଟା ମିଥାଇଲ୍ ଗ୍ରୁପ୍ ଅଛି। ଇଏ ମିଥାଇଲ୍ ଗ୍ରୁପ୍ ଗୋଟେ, ଇଏ ମଧ୍ୟ ଗୋଟେ ମିଥାଇଲ୍ ଗ୍ରୁପ୍। ଏଠି 5 ନମ୍ବରରେ ପୁଣି ଆହୁରି କମ୍ପ୍ଲେକ୍ସ ଅଛି। ତ ଏଠୁ ଆମେ କାଉଣ୍ଟିଂ କରିବା ଲଙ୍ଗେଷ୍ଟ କେଉଁଟା ହେଉଛି। 1, 2, 3, 4, 1, 2, 3, 4। ୟାକୁ ନେଲେ ମଧ୍ୟ ହେବ, ୟାକୁ ନେଲେ ମଧ୍ୟ ହେବ। ତ ଆମେ ଲେଖିଦେବା 1, 2, 3, 4। ୟାକୁ ଆମେ ନେଇଗଲେ। ତ ଏଠି ଯେଉଁ ରହିଗଲା ଦୁଇଟା କାର୍ବନ ବାଲା ଇଥାଇଲ୍, ଇଏ ବର୍ତ୍ତମାନ 5 ନମ୍ବରର ସାଇଡ଼୍ ଚେନ୍ର 2 ନମ୍ବର କାର୍ବନରେ ଲାଗିଛି। ଇଏ ହେଇଗଲା ଇଥାଇଲ୍ ବାଲା। ତାକୁ ଆମେ କେମିତି ଏବେ ନମେନକ୍ଲେଚର୍ କରିବା ନା, ମେନ୍ ଚେନ୍ର 3 ନମ୍ବରରେ ମିଥାଇଲ୍ ଆସୁଛି, ଏଟାରେ ଇଥାଇଲ୍ ଆସୁଛି। ତାକୁ ଆମେ ଫାଷ୍ଟ ଏଇଠି ଲେଖିଦେବା। ଏ ଯେଉଁ 3 ନମ୍ବର ଲାଗିଛି ନା, 3 ନମ୍ବରରେ 2ଟା ମିଥାଇଲ୍ ଅଛି, ତ ଇଏ ହେଇଯିବ 3,3 ଡାଇମିଥାଇଲ୍। ଏଠି ଯେଉଁ 5 ନମ୍ବରର ଯୋଡ଼ା ଲାଗିଛି, ତ ୟାକୁ ଆମେ ନମେନକ୍ଲେଚର୍ କରିବା ନା, ଯେଉଁ 2 ନମ୍ବର କାର୍ବନ ଇଥାଇଲ୍ ଗ୍ରୁପ୍ ଲାଗିଛି, ତ ଇଏ ହେଇଯିବ 2 ଇଥାଇଲ୍। ଯେହେତୁ 4ଟା କାର୍ବନ ଲାଗିଛି, ତ ଇଏ ହେଇଯିବ ବ୍ୟୁଟାଇଲ୍। ତ ଆମକୁ ଏବେ ନମେନକ୍ଲେଚର୍ କରିବାକୁ ପଡ଼ିବ କି ଯେହେତୁ ମିଳିଗଲା ଆମକୁ 2ଟା ସବଷ୍ଟିଟ୍ୟୁଏଣ୍ଟ, 2ଟା ମିଳିଗଲା, ତ ମେନ୍ ଚେନ୍ରେ ଆକୁ ଆମେ କେମିତି ଲେଖିବା, ତ ସେଇଟା ମୁଁ ଏବେ ତୁମକୁ କହୁଛି। ଫାଷ୍ଟ ଯେହେତୁ ଆମେ ଦେଖିବା ଏଠି ଏମ୍ ଆସୁଛି, ଏଠି ଇ ଆସୁଛି, ତ ଆଲଫାବେଟିକାଲ ଅର୍ଡ଼ରରେ ଫାଷ୍ଟ ଇ ଆସୁଛି। ତ ଫାଷ୍ଟ ଆମେ 5 ନମ୍ବର ଯୋଉଟା ଲାଗିଛି ୟାକୁ ଆମେ ନମେନକ୍ଲେଚର୍ କରିବା। ତ 5 ନମ୍ବରରେ ଲାଗିଛି କ'ଣ ନା ଏଇଟା ଲାଗିଛି ଏଇଟା, ତ ଇଏ ହେଇଯିବ 2 ଇଥାଇଲ୍ ବ୍ୟୁଟାଇଲ୍। ତାପରେ 3 ନମ୍ବରରେ ଲାଗିଛି କେଉଁଟା ନା ଏଇଟା, ଏଇ ଗ୍ରୁପଟା, ତ ଇଏ ହେଇଯିବ 3 ନମ୍ବରରେ ଲାଗିଛି 3,3 ଡାଇମିଥାଇଲ୍। ମେନ୍ ଚେନ୍ରେ କେତେଟା କାର୍ବନ ଅଛି ୱାଟରଟାର ହେବ 10ଟା ଲାଗିଛି, ତ ଡେକ୍ ହେବ, ଯେହେତୁ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ, ତ ଏନ୍। ବୁଝିପାରିଲ ଏକ୍ଜାମ୍ପଲ୍ଟା? ତ ଏ ଏକ୍ଜାମ୍ପଲ୍ ଯଦି କରିଦେଲ ମାନେ ଆଉ ଯେତିକି ବି କମ୍ପ୍ଲେକ୍ସ ବାଲା ଆସିଲେ ବି ତୁମମାନେ କରିପାରିବ। ତୁମମାନଙ୍କ ଉପରେ ମୋର ଏତିକି ଭରସା ଅଛି କି ଯେତେ କମ୍ପ୍ଲେକ୍ସ ବାଲା ଆସିଲେ ମଧ୍ୟ ସବୁଗୁଡ଼ା ତୁମେ କରିପାରିବ। ଏବେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ସେଇଟା ପଜ୍ କରି କରିବାକୁ ଟ୍ରାଏ କର। ବର୍ତ୍ତମାନ କୋଶ୍ଚିନ୍ଟା ତୁମକୁ ଦେଇଦେଇଛି, କର। ତ ଦେଖିବା କି କେମିତି ଏଇଟା କରିବ ତୁମମାନେ। ନା ତୁମମାନେ ତାକୁ ନମେନକ୍ଲେଚର୍ କରିବ କି ମେନଲି ଏମିତି ନା, ଯେହେତୁ ଲଙ୍ଗେଷ୍ଟ ଚେନ୍ ଏଇଟା ହେଇଯିବ 1 2 3 4, ଏଠି 2ଟା ସାଇଡ଼୍ ଚେନ୍ ଲାଗିଛି, ତାକୁ ତୁମେ କରିଦେବ 1 2 3 4। ତ ଯେହେତୁ ଇଥାଇଲ୍ ଗ୍ରୁପ୍ 2ଟା ଲାଗିଛି, ତ ତୁମେ ଲେଖିଦେବ ଏଇଟା 2,3 ଡାଇ ଇଥାଇଲ୍ ବ୍ୟୁଟେନ୍, 4ଟା କାର୍ବନ ଅଛି ବ୍ୟୁଟ୍, ତ ସିଙ୍ଗଲ ବଣ୍ଡ ପାଇଁ ଏନ୍ ଲେଖିଦେବ, କିନ୍ତୁ ଏ ସମ୍ପୂର୍ଣ୍ଣ ଭୁଲ ହେବ। ତାକୁ ଟିକେ ଖୋଲିକି ଦେଖ, ଏଇଠି ଇଥାଇଲ୍ ଅଛି ମାନେ ତାକୁ ତ ତୁମେ ସାଇଡ଼୍ ଚେନ୍ ଭାବି ଲେଖିଦେବ, କିନ୍ତୁ ଏଇଟା ହେବନି। ଏଇଠି ଯେଉଁ ETH ଲେଖା ହେଇଛି, ପ୍ରକୃତ ପାଠଟା ବର୍ତ୍ତମାନ ଏବେ ଏଇଠି ଅଛି। ତ ଦେଖିବା କ'ଣ ହେଉଛି। CH CH CH3, ethyl ମାନେ କ'ଣ CH2 CH3, ଏଠି ମଧ୍ୟ ସେଇଟା ଅଛି CH2 CH3। ତ ଏବେ ଆମେ ଦେଖିବା କି ଆମେ ତ ଏଟାକୁ ଲଙ୍ଗେଷ୍ଟ ଚେନ୍ କରିଦେଉଥିଲେ, କିନ୍ତୁ ଇଏ ହେବନି, ଯେହେତୁ ଏଠି ଇଥାଇଲ୍ ମାନେ CH2 CH3 ଆସିଲା। ତ ଏବେ ଲଙ୍ଗେଷ୍ଟ ଚେନ୍ ଆମକୁ ଦେଖିବାକୁ ପଡ଼ିବ, ଏଇଟା ହେବ 1 2 3 4 5 6। ତ କାଉଣ୍ଟିଂ କରିଦେବ 1 2 3 4 5 6। ତ ଏଠି ଆମେ ଦେଖିଲେ କି 3 ନମ୍ବର 4 ନମ୍ବର ଯେଉଁଟା ଲାଗିଛି ମିଥାଇଲ୍ ଗ୍ରୁପ୍, ସିଏ ଆମର ସବଷ୍ଟିଟ୍ୟୁଏଣ୍ଟ ହେବ। ତ ୟାର କରେକ୍ଟ ନମେନକ୍ଲେଚର୍ଟା ଏମିତି ହେବ ନା, 3ରେ ଗୋଟେ ଲାଗିଛି ମିଥାଇଲ୍ ଗ୍ରୁପ୍, 4ରେ ମିଶା ଗୋଟେ ମିଥାଇଲ୍, ତ 3,4 ଡାଇମିଥାଇଲ୍, 6ଟା କାର୍ବନ ପାଇଁ ହେକ୍ସ, ସିଙ୍ଗଲ ବଣ୍ଡ ପାଇଁ ଏନ୍। ଏଇଟା ତାର କରେକ୍ଟ ନମେନକ୍ଲେଚର୍। ତ ବୁଝିପାରିଥିବ। ତ ତୁମେ ଏଇଟାକୁ ଏ କୋଶ୍ଚିନ୍କୁ ଯେତିକି ସହଜ ଭାବୁଥିବ ସେତିକି ସହଜ ନାହିଁ। ତୁମେ ଖାଲି ଭାବିଲ ଏଇଟା ଖାଲି ସାଇଡ଼୍ରେ ଇଥାଇଲ୍ ଅଛି ମାନେ ୟାକୁ ଆମେ ଲେଖିଦେବୁ ସାଇଡ଼୍ ସବଷ୍ଟିଟ୍ୟୁଏଣ୍ଟ ହିସାବରେ, ତ ଇଏ ଏମିତି ହେବନି। ଆଉ ଗୋଟେ ସେମିତିଆ କୋଶ୍ଚିନ୍ ଗୋଟେ କରିବା। ୟାକୁ ବର୍ତ୍ତମାନ ସଲ୍ୟୁସନ୍ କରିବାକୁ ଟ୍ରାଏ କର। ହଉ, ପଛରେ କରିବ, ମୁଁ କରିଦେଉଛି ଏଇଟା। ନା ଆକୁ ଆମେ ଦେଖିବା ଲଙ୍ଗେଷ୍ଟ କୋପଟରୁ ହେବ ନା, ଇଏ ଯେହେତୁ ସେଣ୍ଟରରେ କାର୍ବନ ରହିଲା, ତ ଆମେ କାଉଣ୍ଟିଂ କରିବା, ଲଙ୍ଗେଷ୍ଟ ଯେଉଁଟା ହେବ ଆମେ ତାକୁ ନେଇକି ସାଇଡ଼୍ ଚେନ୍କୁ ଲେଖିବା। ନା ଏପଟୁ ଯଦି କାଉଣ୍ଟିଂ କରିବା 1 2 3 4 5, ଇଏ ବି ହେଉଛି 1 2 3 4 5। ଇଏ ବି ହେଉଛି 1 2 3 4 5 ହେଉଛି 1 2 3 4 5। ତ ଯୋପଟୁ ଗଣିଲେ ବି ପାଞ୍ଚଟା କାର୍ବନ ହେଉଛି, ତ ଲଙ୍ଗେଷ୍ଟ 5 ହିଁ ହେବ। ତ ଯୋପଟୁ ବି ଆମେ କାଉଣ୍ଟିଂ କଲେ ହେବ ନା, କରିଦେବ 1 2 3 4 5। 3 ନମ୍ବରରେ ଦେଖିଲେ ଦୁଇଟା ସାଇଡ଼୍ ଚେନ୍ ପଡ଼ିଯାଇଛି। ତ ୟାକୁ ଆମେ କେମିତି ନମନକ୍ଲେଚର୍ କରିବା? ଇଏ ଦୁଇଟା ଅଛି, ତ ଇଏ ହେଇଯିବ ଇଥାଇଲ୍। ଇଏ ମଧ୍ୟ ଦୁଇଟା ଅଛି କାର୍ବନ, ତ ଇଏ ମଧ୍ୟ ହେଇଯିବ ଇଥାଇଲ୍। ତ ଦେଖିଲେ 3 ନମ୍ବରରେ ଦୁଇଟା ଇଥାଇଲ୍ ଗ୍ରୁପ୍ ସେମ୍ ବାଲା ପଡ଼ିଛି। ତ ଆକୁ ଆମେ ଇଥାଇଲ୍କୁ ରିପିଟ୍ ନ କରିକି ଲେଖିଦେବା 3,3 ଡାଇ ଇଥାଇଲ୍। ପାଞ୍ଚଟା କାର୍ବନ ପାଇଁ ୱାର୍ଡ଼ ରୁଟ୍ ହେଇଯିବ ପେଣ୍ଟ, ସିଙ୍ଗଲ ବଣ୍ଡ ପାଇଁ ହେଇଯିବ ଏନ୍। ତ ଏଇଟା ତାର ନମନକ୍ଲେଚର୍ ହେଇଗଲା। ତ ଏବେ ଆମେ କିଛି କୋଶ୍ଚିନ୍ କରିବା କି ପୂର୍ବରୁ ତ ମୁଁ ଯେଉଁଟା ବେସିକ୍ କନସେପ୍ଟକୁ ପଢ଼େଇଥିଲି, ବେସିକ୍ କନସେପ୍ଟଟା ତାକୁ ରିଲେଟ୍ କରିକି କିଛି କୋଶ୍ଚିନ୍ ତ କରିବା ଏବେ ସେଇ କୋଶ୍ଚିନ୍ ଗୁଡ଼ା। ଏଠି ଯେଉଁ ଏକ୍ଜାମ୍ପଲ୍ଟା ଫାଷ୍ଟ ଦେଇଛି ନା, how many sigma and pi bonds are present? ତ କାଲକୁଲେଟ୍ କର କେତେଟା ହେଉଛି। ତ ସେଇ ବେସିକ୍ କନସେପ୍ଟକୁ ୟୁଜ୍ କରିକି ମୁଁ ଏ କୋଶ୍ଚିନ୍ ଗୁଡ଼ାକ କରୁଛି। ତ ଟ୍ରାଏ କର, ଏଠି କେତେଟା ସିଗ୍ମା ଆଣ୍ଡ କେତେଟା ପାଇ ବଣ୍ଡ ଅଛି। ଟ୍ରାଏ କଲ? ହଉ, ଦେଖିବା ନା। ଏଠି ଯେଉଁ କାର୍ବନ ଭିତରେ ଯେଉଁ ଡବଲ୍ ବଣ୍ଡ ଅଛି, ତ ଡବଲ୍ ବଣ୍ଡରୁ ତ ମୁଁ କହିଥିଲି, ଯଦି ଡବଲ୍ ବଣ୍ଡ ଥିବ ଗୋଟେ ସିଗ୍ମା ଆଣ୍ଡ ଗୋଟେ ପାଇ ଆସିବ। ଆସିଲା। ତ କାର୍ବନ, ଏ କାର୍ବନ ଭିତରେ ସିଙ୍ଗଲ ଅଛି, ତ ସିଙ୍ଗଲଟା ସବୁବେଳେ ସିଗ୍ମା କରିବ। ତ ଯେତିକି ସିଙ୍ଗଲ ଅଛି ସବୁ ସିଗ୍ମା। ତ କାର୍ବନ ନାଇଟ୍ରୋଜେନ୍ ଭିତରେ ଯେହେତୁ ତିନିଟା ବଣ୍ଡ ଅଛି, ତ ସେମ୍ କନସେପ୍ଟ ନା, ଯଦି ତିନିଟା ଥିବ ଦେନ୍ ଗୋଟେ ସିଗ୍ମା ଦୁଇଟା ପାଏ। ତ ଗୋଟେ ସିଗ୍ମା ହେଲା, ପାଏ ଏଠି ଦୁଇଟା ଆସିବ। ଏଠି ମଧ୍ୟ ସେମିତି ଗୋଟେ ସିଗ୍ମା ଦୁଇଟା ପାଏ। ଏଠି ମଧ୍ୟ ଗୋଟେ ସିଗ୍ମା ଦୁଇଟା ପାଏ। ଏଠି ମଧ୍ୟ ଗୋଟେ ସିଗ୍ମା ଦୁଇଟା ପାଏ। ତ ଟୋଟାଲ୍ କାଉଣ୍ଟ କରିଦେବା କେତେଟା ସିଗ୍ମା ଅଛି ନା, ସିଗ୍ମା କେତେଟା ଅଛି, ପାଏ କେତେଟା ଅଛି ନା। ସିଗ୍ମା କାଉଣ୍ଟିଂ କରିବା, 1 2 3 4 5 6 7 8 9 ନା, ନଅଟା ସିଗ୍ମା ଟୋଟାଲ୍ ଆସିଲା। ପାଏ କାଉଣ୍ଟିଂ କରିବା, 1 2 3 4 5 6 7 8 9, 9। ତ କେଉଁଠି ଅଛି ନଅଟା ସିଗ୍ମା ନଅଟା ପାଏ? ତ ଫାର୍ଷ୍ଟ ଅପସନ୍। ତ ଦେଖିଲେ first option 9 sigma 9 pi ତାର କରେକ୍ଟ ଆନ୍ସର୍ ହେଉଛି। ତ ଏବେ ଆମେ ସେକେଣ୍ଡ କୋଶ୍ଚିନ୍ ଏମିତି ବେସିକ୍ କନସେପ୍ଟକୁ ୟୁଜ୍ କରିକି କରିବା ନା। ଏଠି ଯେଉଁ ସେକେଣ୍ଡ କୋଶ୍ଚିନ୍ଟା କହୁଛି କି the number of lone pair in melamine। ଏଇ ଯେଉଁ ଷ୍ଟ୍ରକ୍ଚରଟା ଏଠି ଦେଇଛି, ଏଥିରେ କେତେଟା ଲୋନ୍ ପେୟାର ପ୍ରେଜେଣ୍ଟ ଅଛି ତାକୁ କାଲକୁଲେସନ୍ କର ନା। ଅପସନ୍ ଏ ଦେଇଛି ତିନିଟା, ଅପସନ୍ ବି ଛଅଟା, ଅପସନ୍ ସି ଚାରିଟା, ଅପସନ୍ ଡି ଆଠଟା। ତ ଭିଡ଼ିଓକୁ ପଜ୍ କରି ଏଇଟାକୁ ଟ୍ରାଏ କର, କେତେଟା ଲୋନ୍ ପେୟାର ଏଠି ପ୍ରେଜେଣ୍ଟ ଅଛି। ତ କରିବା। ଦେଖ, ଏଠି ଯେଉଁ କାର୍ବନ ଅଛି, କାର୍ବନ ତ ବଣ୍ଡ କରିଛି କେତେଟା? 1 2 3 4, ଚାରିଟା ବଣ୍ଡ କରିଛି। ତ ଇଏ ତାର ଭାଲେନ୍ସି ସାଟିସ୍ଫାଏ କରିଦେଇଛି। ତ ପ୍ରତ୍ୟେକ କାର୍ବନ, ଯେତେଟା ମଧ୍ୟ କାର୍ବନ ଅଛି, ସେମାନେ ତାର ନିଜର ଭାଲେନ୍ସି ସାଟିସ୍ଫାଏ କରୁଛି। ତ ଏବେ ଆମେ ଦେଖିବା ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ତାର ଭାଲାନ୍ସି ସାଟିସ୍ଫାଏ କରିବା ପାଇଁ ତିନିଟା ବଣ୍ଡ କରିବ, ଆଉ ଯେଉଁ ଦୁଇଟା ଇଲେକ୍ଟ୍ରନ୍ ତାର ଲୋନ୍ ପେୟାର ଆକାରରେ ରହିଯିବ। ତ ଦେଖିବା ଏଠି ଲୋନ୍ ପେୟାର ବଳୁଛି, ତ ସବୁ ଯାକ ସେମିତି ଲୋନ୍ ପେୟାର ବଳିଯିବ। ଇଏ ମଧ୍ୟ ହାଇଡ୍ରୋଜେନ୍ ସହିତ ଦୁଇଟା ବଣ୍ଡ କରୁଛି, ଏଠି ଗୋଟେ ବଣ୍ଡ କରୁଛି ତିନିଟା, ତ ଏଠି ଦୁଇଟା ଇଲେକ୍ଟ୍ରନ୍ ବଳିଯିବ, ସେ ଲୋନ୍ ପେୟାର ଆକାରରେ ରହିଯିବ। ତ ସବୁ ନାଇଟ୍ରୋଜେନ୍ରେ ଏମିତି ଇଲେକ୍ଟ୍ରନ୍ ଗୁଡ଼ାକ ରହିଯିବ। ତ ଟୋଟାଲ୍ କେତେଟା ଲୋନ୍ ପେୟାର ହେଲା ନା 1 2 3 4 5 6। ତ କେଉଁଟା ଅଛି? ଅପସନ୍ ବି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର୍।
ତ ମଜା ଲାଗୁଥିବ କି ବେସିକ୍ କନସେପ୍ଟକୁ ୟୁଜ୍ କରିକି ଏଗୁଡ଼ା କରାହେଉଛି ସବୁ।
ତ ତୁମମାନେ ବି ଏଇଟା ଯଦି ଭଲସେ ବୁଝିଥିବ, ମାନେ ବେସିକ୍ କନସେପ୍ଟକୁ, ତାମାନେ ଏ କୋଶ୍ଚିନ୍ ଗୁଡ଼ା ତୁମକୁ କରିବା ପାଇଁ ମଧ୍ୟ ମଜା ଲାଗିବ। ତ ସେମିତି ଆଉ ଗୋଟେ ଦୁଇ ତିନିଟା କୋଶ୍ଚିନ୍ ଦେଖିବା। ତ ଏବେ ଥାର୍ଡ଼ କୋଶ୍ଚିନ୍ କରିବା। ବର୍ତ୍ତମାନ ଥାର୍ଡ଼ କୋଶ୍ଚିନ୍, ଏଇ ଯେଉଁ କମ୍ପାଉଣ୍ଡଟା ଦେଇଛି ନା, ଏଠି ପଚାରିଛି କି ପ୍ରତ୍ୟେକ କାର୍ବନର ହାଇବ୍ରିଡାଇଜେସନ୍ କେତେ ଏବଂ ଯେଉଁ କରେକ୍ଟ ଅପସନ୍ ପେୟାର ଗୁଡ଼ା ଦେଇଛି ତାକୁ ତୁମେ ଚୁଜ୍ କର। ତ କୋଶ୍ଚିନ୍ ଦେଖି ପିଲାମାନେ ଡରିଯିବନି, କୋଶ୍ଚିନ୍ ବହୁତ ଇଜି, ଖାଲି ତୁମେ ଫଣ୍ଡାମେଣ୍ଟାଲ ୟୁଜ୍ କରି କର। ତ ଏ କୋଶ୍ଚିନ୍ ତୁମକୁ ପୁରା ସହଜ ଲାଗିବ। ଟ୍ରାଏ କର ପଜ୍ କରିକି। ତ କରିବା ନା ଦେଇଛି CH2। ତ ଆକୁ ବର୍ତ୍ତମାନ ମୁଁ ଓପେନ୍ କରି ଲେଖିଦେଉଛି, ଯେହେତୁ ଏଠି ଦୁଇଟା ହାଇଡ୍ରୋଜେନ୍ ଲାଗିଛି, double bond C double bond C H bond C H double bond O। ତ କାଲକୁଲେସନ୍ କରିବା କି ଯେଉଁ କାର୍ବନର ହାଇବ୍ରିଡେସନ୍ ଆମକୁ ପଚାରିଛି ନା, କାର୍ବନ ହାଇଡ୍ରୋଜେନ୍ ସହିତ ସବୁବେଳେ ସିଙ୍ଗଲ ବଣ୍ଡ କରିଥାଏ, ତ ଇଏ ହେଇଯିବ ସିଗ୍ମା। ଡବଲ ବଣ୍ଡ ଭିତରେ ଗୋଟେ ସିଗ୍ମା, ଗୋଟେ ପାଏ, ଇଏ ମଧ୍ୟ ଗୋଟେ ସିଗ୍ମା, ଗୋଟେ ପାଏ। ଯେହେତୁ ସିଙ୍ଗଲ ବଣ୍ଡ ସବୁ ସିଗ୍ମା, ସିଙ୍ଗଲ ବଣ୍ଡ ସିଗ୍ମା, ତ ଡବଲ ବଣ୍ଡ ଗୋଟେ ସିଗ୍ମା ଆଉ ଗୋଟେ ପାଏ। ତ କାଲକୁଲେସନ୍ କରିବା କି କାର୍ବନର ହାଇବ୍ରିଡେସନ୍ କେଉଁଠି କେତେ ଆସୁଛି। ନା ଏଠି ଯେଉଁ କାର୍ବନ ଅଛି, ଇଏ ବର୍ତ୍ତମାନ କରିଛି 1, 2, 3, ତିନିଟା ସିଗ୍ମା ବଣ୍ଡ, ତାର ହାଇବ୍ରିଡେସନ୍ ପଳେଇ ଆସିବ sp2। ଏଠି ଯେଉଁ କାର୍ବନ ଅଛି, ୟାର ହାଇବ୍ରିଡେସନ୍ କେତେ ଦେଖିବା। ନା ଇଏ ଦୁଇଟା ସିଗ୍ମା ବଣ୍ଡ କରୁଛି, ତ ୟାର ପଳେଇ ଆସିବ sp। ଏଠି ଯେଉଁ କାର୍ବନ, ୟାର ଦେଖିବା ହାଇବ୍ରିଡେସନ୍ କେତେ। ନା ଇଏ କରୁଛି 1, 2, 3, ତିନିଟା ସିଗ୍ମା ବଣ୍ଡ, ତ ୟାର ହାଇବ୍ରିଡେସନ୍ ଆସିବ sp2। ଏବଂ ଏଠି ଯେଉଁ କାର୍ବନ ଅଛି, ୟାର କେତେ ଦେଖିବା। ନା ଇଏ କରୁଛି 1, 2, 3, ତିନିଟା ସିଗ୍ମା ବଣ୍ଡ, ତ ୟାର ହାଇବ୍ରିଡେସନ୍ ପଳେଇ ଆସିବ sp2। ତ ଦେଖିଲେ କି କାର୍ବନରେ କେତେଟା sp2 ହାଇବ୍ରିଡେସନ୍ ଅଛି, sp ହାଇବ୍ରିଡେସନ୍ ଅଛି, କିନ୍ତୁ sp3 ହାଇବ୍ରିଡେସନ୍ ନାହିଁ। ତ କାଲକୁଲେସନ୍ କରିବା କେତେଟା sp2 ଆସୁଛି। 1, 2, 3, ତିନିଟା sp2, sp ଅଛି ଗୋଟେ, ଆଉ sp3 ତ ନାହିଁ, sp ଅଛି ଗୋଟେ, sp3 0। ତ ଏଇ ଅପସନ୍ କେଉଁଠି ଅଛି ତ ଆମେ ଦେଖିବା। ନା sp3 ଯେଉଁଟା ଅଛି ସେଇଟା ଆସୁଛି 0, ଏଠି 0, sp1 ଏଠି ଅଛି sp1, sp2 3, sp2 3।
Option ସିଟା ହେଉଛି ତାର ପୁରା କରେକ୍ଟ ଆନ୍ସର୍।
ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଦେଖିବା। ନା କହୁଛି the ratio of sigma and pi bond in benzene। Option A କହୁଛି 1:2, option B କହୁଛି 2:1, ଅପସନ୍ ସି କହୁଛି 3:1, ଅପସନ୍ ଡି କହୁଛି 4:1। ତ କେଉଁ ଅପସନ୍ଟା ଠିକ୍ ହେବ ତ ଦେଖିବା। ତ ମୁଁ କରିବା ପୂର୍ବରୁ ତୁମେ ପ୍ରଥମେ ଟ୍ରାଏ କର ଏଇଟାରେ କେତେଟା, ମାନେ ତା'ର ରେସିଓ କେତେ ଆସୁଛି, ତାପରେ ମୁଁ କରିଦେଉଛି। ତ କରିବା ନା, ତ ଦେଇଛି ବେଞ୍ଜିନ୍ରେ କେତେଟା ସିଗ୍ମା କେତେଟା ପାଇ ବଣ୍ଡ ଅଛି, ଫାଷ୍ଟ ଆମକୁ ଦେଖିବାକୁ ପଡ଼ିବ। ନା ତୁମେ ଫାଷ୍ଟ ଭାବୁଥିବ ଏମିତି ହେବ ଯେ ଯେହେତୁ ଏଠି ଡବଲ ବଣ୍ଡ ଅଛି, ତ ଭିତରଟା ପାଇ ବଣ୍ଡ, ବାହାରଟା ସିଗ୍ମା, ସବୁ ବାହାର ଗୁଡ଼ା ହେଇଯିବ ସିଗ୍ମା ବଣ୍ଡ, କାର୍ବନ କାର୍ବନ ଭିତରେ, ଭିତର ତିନିଟା ହେଇଯିବ ପାଇ ବଣ୍ଡ। ତ କେତେଟା ଦେଖିଲେ sigma bond? 1, 2, 3, 4, 5, 6 by sigma। ଇଏ ହେଉଛି ସିଗ୍ମା, ଏଇଟା ହେଉଛି ପାଏ, ପାଏ ହେଉଛି ତିନିଟା, ତ କେତେ ହେବ? 2:1। ତ ଏଇଟା ସମ୍ପୂର୍ଣ୍ଣ ଭୁଲ ଆନ୍ସର୍। ଏଇଟା ସିନା ବେଞ୍ଜିନ୍, କିନ୍ତୁ ବେଞ୍ଜିନ୍ ସେ ହାଇଡ୍ରୋଜେନ୍ ସହିତ ମଧ୍ୟ ବଣ୍ଡ କରୁଛି ନା, ତ ତାକୁ ମଧ୍ୟ ଆମକୁ କାଉଣ୍ଟିଂରେ ନେବାକୁ ପଡ଼ିବ। ତ ଏଠି ଯେଉଁ ହାଇଡ୍ରୋଜେନ୍ ଲାଗିଛି ତାକୁ ମଧ୍ୟ ଆମକୁ କାଉଣ୍ଟିଂରେ ନେଲେ ସିନା ଆମେ। ତ ଏଠାରେ ଆମେ ଦେଖିଲେ କ'ଣ ନା କାର୍ବନ ତିନିଟା ବଣ୍ଡ କରୁଛି, ତା ଅଛି ହାଇଡ୍ରୋଜେନ୍ ଏଠି ଲୁଚିକି ଅଛି, ମନା ନାହିଁ, କିନ୍ତୁ ଆମକୁ ହିସାବ କଲାବେଳେ ହାଇଡ୍ରୋଜେନ୍କୁ ଲେଖିବାକୁ ପଡ଼ିବ ନା। ତ ଭିତରେ ତିନିଟା ହେଉଛି ପାଇ ବଣ୍ଡ। ତ ଗଣିବା କେତେଟା? 1, 2, 3, 4, 5, 6, 7, 8, 9, 10, 11, 12। ଟୋଟାଲ୍ ସିଗ୍ମା ହେଉଛି 12ଟା, ପାଇ ହେଉଛି ଟୋଟାଲ୍ ତିନିଟା। ତ ପଚାରିଛି ଆମକୁ କ'ଣ? ସିଗ୍ମା ଆଣ୍ଡ ପାଏ ରେସିଓ। ତ ସିଗ୍ମା ବାଇ ପାଏ ଯେ କେତେ? ସିଗ୍ମା ହେଉଛି 12, ପାଏ ହେଉଛି 3, ତ କେତେ ଆସୁଛି? 12 ବାଇ 3 4, 4 ବାଇ 1। ତ 4:1 ଅପସନ୍ ଅଛି, ତ ଅଛି ଡିରେ। ତ ଏଇଟା ତାର କରେକ୍ଟ ଆନ୍ସର୍। ତୁମେ ଫାଷ୍ଟ ଯେଉଁଟା ବାହାରିଥିଲ 2:1, ତ ଏଇଟା ହେବନି। ଅପସନ୍ ଯେହେତୁ ଅଛି, ତୁମେ ଭାବିକି ମାରିଦେବ 2:1 ଠିକ୍ ହେବ, କିନ୍ତୁ ପ୍ରକୃତରେ ତାକୁ ଯେତେବେଳେ ଆମେ ପୁରା ଓପେନ୍ କରି ଲେଖିବା ସିଏ ଏମିତି ହେବ। ତ ସିଗ୍ମା ବଣ୍ଡ ଏଠି 12ଟା ଆସିବ। ତ ଅପସନ୍ ଡି ଏଇଟା ପାଇଁ ପୁରା କରେକ୍ଟ ଆନ୍ସର୍। ଏବେ ଆମେ ଆଉ ଲାଷ୍ଟ କୋଶ୍ଚିନ୍ ଗୋଟେ ଦେଖିଦେବା। ତ 5 ନମ୍ବର କୋଶ୍ଚିନ୍ରେ କହୁଛି the hybridization of carbon in tetracyano methane। ତ ତୁମେ ତ ନୋମେନକ୍ଲେଚର୍ ଫାଷ୍ଟ ଫାଷ୍ଟ କରୁଛ, ତ ତେଣୁ ତାର ଷ୍ଟ୍ରକ୍ଚରଟା ବି ମୁଁ ଦେଇଦେଇଛି। ୟାକୁ ଏବେ ବର୍ତ୍ତମାନ ପଜ୍ କରି କରିବାକୁ ଟ୍ରାଏ କର, ନହେଲେ ମୁଁ କରିଦେବି। ତ ଦେଖିବା, ଏ ଷ୍ଟ୍ରକ୍ଚରକୁ ଆମେ ଖୋଲିକି ଲେଖିବା। Carbon C triple bond N, କାରଣ ନାଇଟ୍ରୋଜେନ୍ କାର୍ବନ ସହିତ ସବୁବେଳେ ଟ୍ରିପଲ୍ ବଣ୍ଡ କରିଥାଏ ଆଉ ତାର ଯେଉଁ ଦୁଇଟା ଇଲେକ୍ଟ୍ରନ୍ ଲୋନ୍ ପେୟାର ଆକାର ରହିଯାଏ। ତ ସେମ୍ ଏଠାରେ ବି C triple bond N, C triple bond N। ତ କାଉଣ୍ଟିଂ କରିବା ହାଇବ୍ରିଡେସନ୍ କେଉଁ କାର୍ବନର କେତେ ଆସୁଛି ନା, କାର୍ବନ ଯେହେତୁ ଚାରିଟା କାର୍ବନ ସହିତ ସିଙ୍ଗଲ ବଣ୍ଡ, ତ ଇଏ ସିଗ୍ମା, ଇଏ ସିଗ୍ମା, ଇଏ ସିଗ୍ମା, ଇଏ ସିଗ୍ମା। କାର୍ବନ ନାଇଟ୍ରୋଜେନ୍ ଭିତରେ ଟ୍ରିପଲ୍ ବଣ୍ଡ ଅଛି, ତ ଗୋଟେ ସିଗ୍ମା, ଦୁଇଟା ପାଏ। ସେମ୍ ଏଠି ମଧ୍ୟ ଗୋଟେ ସିଗ୍ମା, ଦୁଇଟା ପାଏ, ଗୋଟେ ସିଗ୍ମା, ଦୁଇଟା ପାଏ, ଗୋଟେ ସିଗ୍ମା, ଦୁଇଟା ପାଏ। ତ ଟୋଟାଲ୍ କାଉଣ୍ଟିଂ କରିଦେବା କେଉଁ କାର୍ବନ କେଉଁ ହାଇବ୍ରିଡେସନ୍ ଶୋ କରୁଛି ନା। ଏଇଠି ଯେଉଁ କାର୍ବନ ଅଛି, ଇଏ ଟୋଟାଲ୍ ଚାରିଟା ସିଗ୍ମା ବଣ୍ଡ କରୁଛି, ତ ଏଇ କାର୍ବନର ହାଇବ୍ରିଡେସନ୍ ହେଇଯିବ କେତେ? sp3। ଏ କାର୍ବନର ହାଇବ୍ରିଡେସନ୍ ଦେଖିବା ନା, ଇଏ କେତେଟା ସିଗ୍ମା ବଣ୍ଡ କରୁଛି? 1, 2। ତ ହାଇବ୍ରିଡେସନ୍ କାଲକୁଲେସନ୍ କଲାବେଳେ ଏଠି ପାଇ ବଣ୍ଡ ପାର୍ଟିସିପେଟ୍ କରିବନି, ତେଣୁ ଯେହେତୁ ଇଏ ଦୁଇଟା ସିଗ୍ମା ବଣ୍ଡ କରୁଛି, ତାର ହାଇବ୍ରିଡେସନ୍ ହେଇଯିବ sp। ସେମିତି ସେମ୍ ସିଆନୋ ଗ୍ରୁପ୍ ଯେହେତୁ ଚାରିଆଡ଼େ ଲାଗିଛି, ତ ଏ କାର୍ବନର ମଧ୍ୟ ହାଇବ୍ରିଡେସନ୍ ହେଇଯିବ sp। ଏ କାର୍ବନର ମଧ୍ୟ ହାଇବ୍ରିଡେସନ୍ ହେଇଯିବ sp। ଏ କାର୍ବନର ମଧ୍ୟ ହାଇବ୍ରିଡେସନ୍ ହେଇଯିବ sp। ତ ଦେଖିବା ଏଠି କେଉଁ କେଉଁ ହାଇବ୍ରିଡେସନ୍ ଶୋ କଲା କାର୍ବନ। ଗୋଟେ କଲା sp ଆଉ ଗୋଟେ କଲା sp3। ତ ଏଇ ଦୁଇଟା ଯେଉଁଠି ଅପସନ୍ରେ ଥିବ, ସେଇ ଅପସନ୍ ହିଁ ଠିକ୍ ହେବ। sp, sp3, sp, sp3, first option। ତ ଫାର୍ଷ୍ଟ ଅପସନ୍ ହେଉଛି ଏହାର କରେକ୍ଟ ଆନ୍ସର୍। ତ ଆଶା କରୁଛି ପିଲାମାନେ, ଯାହା ମଧ୍ୟ ଆଜି ପଢ଼େଇଲି, ଯେଉଁ କାର୍ବନର ସାଇଡ଼୍ ଚେନ୍ର ଯେଉଁ ସାଇଡ଼୍ ଚେନ୍ ତାର କେମିତି ନୋମେନକ୍ଲେଚର୍ କରାହେବ ଆଉ ବେସିକ୍ କନସେପ୍ଟକୁ ଯେଉଁଟା ତାକୁ ନେଇକି କେତେଟା କୋଶ୍ଚିନ୍ କଲି, ତ ଇଣ୍ଟରେଷ୍ଟ ଆସିଥିବ କରିବାକୁ, ତ ତୁମର କରିବାରେ ଇଣ୍ଟରେଷ୍ଟ ଆସିଥିବ। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ତ ଯେଉଁମାନେ ବି ନୂଆରେ ମୋ ଭିଡ଼ିଓ ଦେଖୁଛ, ସେମାନେ ସବସ୍କ୍ରାଇବ୍ କରିଦିଅ ଏବଂ ଶେଷରେ ଭିଡ଼ିଓକୁ ସେୟାର, କମେଣ୍ଟ କରିବାକୁ ଭୁଲିବନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।